ସେ ସୁନାର ଫସଲ ହେବାର ନୁ ଏକା ଏଇ ଜାଗାରେ ଜମିରେ ଫାଟ ଦେଖବାର କି ମିଳିଲାନ। ଆ ଦେଖୁନ୍, ଆଁ କରିଛେ। ଦେଖୁନ୍, ହଉଛେ ଆପଣଙ୍କର ଚାଷ ହେଇଥିବାର ଧାନ।
ଆଜ୍ଞା।
ଏଇଟା ଦେଖିପାରୁଥିବେ, ଏଇ ଜାଗାରେ ମ୍ୟାଟ୍ ଅଛି ଆଉ ସେ ମ୍ୟାଟ୍ଟା କେନ୍ତା ପଥର ହେଇଯାଇଛେ ଦେଖିପାରୁଥିବେ ଆପଣ। ଦେଖୁନ୍, ଯଦି ଆପଣମାନକେ ଲାଗୁଥିବା କି ଚାଷୀ ମିଛ କହୁଛନ୍, ତାହେଲେ ଆପଣମାନେ ନିଜେ ଆସୁନ୍, ତାଙ୍କର ଚାଷ ଜମିକେ ଭିଜିଟ୍ କରୁନ୍ ଆଉ ନିଜେ ଦେଖୁନ୍। ଆଜ୍ଞା ମାନଙ୍କର ଅଭିଯୋଗ ରହୁଛେ କି ମରୁଡ଼ି ହେଇଛେ, ମରୁଡ଼ି ହେଇଛେ।
ହଁ, ମରୁଡ଼ି ହେଇଛି ଆଜ୍ଞା। ଏ ଆଜ୍ଞା, ଇନ
ସାମନେ ଅଛି, ସାମନେ ଅଛି, ଚାଲୁ ଦେଖମା ଆଜ୍ଞା, ଚାଲୁ।
ଜମି ଦେଖାବେ ଆଜ୍ଞା ମାନେ କହୁଛନ୍ କି ଯେ ଜମି ଦେଖାବେ, ତାଙ୍କର ସାଙ୍ଗେ ଯିମା ଜମି ଦେଖି। ହଁ, ନମସ୍କାର, ନମସ୍କାର।
ଆପଣଙ୍କୁ ଦରକାର ଥିଲା ଆମର ନ୍ୟୁଜ୍ରେ।
ଆଜ୍ଞା, thank you, thank you.
ପହଞ୍ଚିଗଲେ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣଙ୍କୁ ବହୁତ ଧନ୍ୟବାଦ।
Thank you, thank you sir, thank you. ଆସନ୍। ଦେଖୁନ୍, ଏଇଟା ଆମେ ଯାଉଛୁଁ ଇହାଦେ ଆଉ ସରକାରଙ୍କୁ ଦେଖାବାର୍ ଲାଗି ଚାହୁଁଛୁଁ ଯେନ୍ ଦୃଶ୍ୟ କି ଚାଷୀମାନେ ନଉଛନ୍ ଆଉ ଚାଷୀମାନେ ଦେଖଉଛନ୍ କି ଆମର ଚାଷ ଜମିଟା କେନ୍ତା ହିସାବରେ ଶୁଖିକରି ଅଛେ। ଏ ଦେଖୁନ୍, ଏଇଟା ହଉଛି ତାଙ୍କର ଚାଷ ଜମି। ଏଇଟା ଭିତର ମାନେ ଢୁକୁନ ଢୁକୁନଟା ଏଇଟା ଦେଖୁନ୍ ଦିଶଲାନ କେନ୍ତା କରି ଫାଟି କରି ଆଁ କରିଛେ। ଏ ଦେଖୁନ୍, ଏଇଟା ସରକାର ଦେଖୁନ୍, ଟିକେ ଦୃଶ୍ୟ ଦେଖୁନ୍। ଏ ଦେଖୁନ୍, ଏ ଦେଖୁନ୍, ପାଣି ଅଭାବରୁ ଚାଷ ଜମିର ହାଲତ କାଣା ରହିଛେ ଆପଣ ଦେଖୁନ୍।
ମ୍ୟାଟ୍ ଫାଟି ବି।
ଏ ଦେଖୁନ୍। ଇ ମାଟ୍ ବି ପଥର ଭଳିଆ ହେଇ ହେଲାନ। ଏ ଦେଖୁନ୍, ଏ ଦେଖୁନ୍, ଦେଖୁନ୍, ଏଇଟା ମ୍ୟାଟ୍ ଦେଖୁନ୍ ଇନର। ଗଲା ଥର ଯେନ୍ ସରକାର ଥିଲେ, ସେ ସରକାର ଚାଷ ଜମିକେ କେନ୍ତା କରି ପାଏନ୍ ପହଞ୍ଚିବା ସେଥିର୍ ଲାଗି ଯୋଜନା କରିଥିଲେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ। ସେଇ ଜଳସେଚନ ପ୍ରକଳ୍ପରେ ଦେଖୁନ୍ କି ଆଜି ଦିନରେ ପାଏନ୍ ନି ପହଞ୍ଚି ପାରବା ଚାଷ ଜମିକେ, ଯେନ୍ଥିର୍ ଲାଗି ବୋଲିକିରି ଅସନ୍ତୋଷ ହେଇଛନ୍ ଚାଷୀ ଆଉ ରାଜରାସ୍ତାକେ ଇହାଦେ ଉତରିଛନ୍ ଆଉ ରାସ୍ତା ବନ୍ଦ କରିଦେଇଛନ୍ ଚାଷୀ।
ପାଣି ଅଭାବରେ ଆଜ୍ଞା ଧାନ ସବୁ ମରିଗଲାନ, ପୁଆଲ ହେଇଗଲାନ। ହଁ।
ହାତେ ଆପଣଙ୍କର ଚାଷୀର ହାତେ ଅଛେ ଧାନ। ଦେଖୁନ୍, ଇ ଧାନଟା ପୁଆଲ ଭଳିଆ ହେଇଯାଇଛେ ବୋଲି କହୁଛନ୍। ଏଇଟା ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲା ତରଭା ବ୍ଲକର ଗୁଞ୍ଜିମୁଣ୍ଡା ଛକର ଦୃଶ୍ୟ। ଦେଖୁନ୍, ଏଇଟା ସବୁ ଚାଷୀ ଆଜ୍ଞା ମାନେ ଅଛନ୍। ଇ ଆଜ୍ଞା ମାନେ ରାସ୍ତା ରୋକ କରିଛନ୍। ଏଇ ଜାଗାରେ ତାଙ୍କର ଚାଷ ଜମି ଆନିକରି ଦେଖାଉଛନ୍। ଏଇଟା ଆପଣ ଟିକେ ଦେଖୁନ୍, ଇହାଦେ ଯେ ନୂଆ ସରକାର ଆସିଛନ୍, ସେଇ ସରକାରଙ୍କର ନୁ ଇ ଚାଷୀମାନଙ୍କର ବହୁତ ସାରା ଆଶା ଅଛେ। ସେ ସରକାର ଚାଷୀମାନଙ୍କର ଆଶାକେ ପୂରଣ କରବେ ବୋଲିକିରି ଆଶା କରିକିରି ଆପଣଙ୍କୁ ଗୁହାରି କରୁଛନ୍। ଦେଖୁନ୍, ଏଇଟା ହଉଛି ଚାଷ ଜମି, ଏଇଟା ହଉଛି ଚାଷ ଜମି କେନ୍ତା ଫାଟିକରି ଆଁ କରିଛେ। ହଁ।
ପୁରା ପୁଆଲ ହେଇଗଲାନ ଆଜ୍ଞା, ଫାଟିକିରି ଆଁ କରବାର ଆଗରୁ ପୁଆଲ ହେଇଗଲାନ, ତାପରେ ଚକଡ଼ା ବି ଲାଗିଗଲାନ। ତାପରେ ଯେନ୍ ଦିନୁ 10 ବରଷ ହେଲା ମେଘା ପ୍ରୋଜେକ୍ଟ ଯେନ୍ ଦିନୁ ହେଲା ଆଜ୍ଞା, ଯଦି ଗୁଟେ ଚାଷ ବି ଆମେ ଯଦି ମେଘା ପ୍ରୋଜେକ୍ଟରୁ 52 ଲାଖର 52 କୋଟିର କାମ ହେଇଛେ, ଥରେ ବି ଆମେ ଚାଷ ନି ଉଠେଇ ପାରିଲୁ ଆମର ମେଘାରୁ ବୋଲେ ଆଜ ତାମାନେ ଆମର ଇନ୍ସୁରାନ୍ସ ବି ନି ହେବାର୍, ମଡି ହେଲେ ବି ପାଣି ବି ନି ପାଇବାର୍, ଇନ୍ସୁରାନ୍ସ ବି ନି ପାଇପାରବାର୍। ସେଥିର୍ ଲାଗି ଆଜ୍ଞା ପ୍ରଶାସନକେ ଆମେ କହୁଛୁ, ଆଜି ଏ ରାସ୍ତା ଅବରୋଧ କରିଛୁ, ଆଜି ଇ ଛୋଟ ରାସ୍ତା ବହୁତ ରାସ୍ତା ଅବରୋଧ କରିଛୁ, କାଲକେ NH କରମୁ। ଆର୍ NH ନି କରମୁ ବୋଲେ ନି ଆପଣ ତାମାନେ ଇଟା ଲାଗି ରହେବା। ଇଟା ଆମର ଏଇ ପ୍ରଶାସନ ଯେନ୍ ଆମେ ନେଇଛୁ ପଦକ୍ଷେପ, ଆମର ଏଇ ପ୍ରଶାସନ ତାମାନେ ଲାଗି ରହେବା। ଆମର ଏଇ
ଯୋଜନା ହେଇଛେ, ବାକି ସେଇ ଯୋଜନାଟା ଲାଭ ନି ଦେବାର ଏଇ ଜାଗାରେ।
ନେଇ ଲାଭ ଦେବାର ଆଜ୍ଞା। ପ୍ରଶାସନକେ ବହୁତ ଥର ଜଣେଇଛୁ ଆମେ। ପୂଜାରୀ ବୋଲେକି ଆମେ ଚେକ୍ ଡ୍ୟାମ୍ କରିଦେମୁ, ଆମେ ଆନିକଟ କରିଦେମୁ। କାଲକେ ଆମେ ଲିଫ୍ଟ କାଲି ଯେଇ ଆଇଥିଲେ ପରଦିନ। ଆମେ ଯେତେବେଲେ ଆମର ଗ୍ରିଭେନ୍ସରେ ଯେତେବେଲେ କଲେକ୍ଟରକେ ଦେନୁ ଅବଜେକ୍ସନ୍, ସେଦିନ ବୋଲେ କି ନାଇଁ ଆମେ ଆନିକଟ କରିଦେମୁ, ଆମେ LI point କରିଦେମୁ ବୋଲେ। କାହିଁ ଆଜ୍ଞା କିଛି ଦେଖାନି। 10 ବର୍ଷ ହେଲାନ ଆମେ ଆମର ମେଘାରୁ ଆମେ ପାଣି ସୁବିଧା କିଛି ନି ପାଇବାର୍।
ଏଇଟା ହଉଛେ ଆପଣଙ୍କର ଚାଷ ହେଇଥିବାର ଧାନ।
ଆଜ୍ଞା।
ଏଇଟା ଦେଖିପାରୁଥିବେ, ଏଇ ଜାଗାରେ ମ୍ୟାଟ୍ ଅଛି ଆଉ ସେ ମ୍ୟାଟ୍ଟା କେନ୍ତା ପଥର ହେଇଯାଇଛେ ଦେଖିପାରୁଥିବେ ଆପଣ। ଦେଖୁନ୍, ଯଦି ଆପଣମାନକେ ଲାଗୁଥିବା କି ଚାଷୀ ମିଛ କହୁଛନ୍, ତାହେଲେ ଆପଣମାନେ ନିଜେ ଆସୁନ୍, ତାଙ୍କର ଚାଷ ଜମିକେ ଭିଜିଟ୍ କରୁନ୍ ଆଉ ନିଜେ ଦେଖୁନ୍ କି। ଏ ଦେଖୁନ୍, ଏ ଦେଖୁନ୍।
ଇ ଯେନ୍ ଧାନଟା ଚାଷ ହେଇଛେ, ଏଇଟା ପୁଆଲ ହେଇ ସାରିଲାନ ବୋଲି କହୁଛନ୍ ଚାଷୀ। ଏ ଦେଖୁନ୍, ଦେଖଉଛନ୍।
ସବୁ ପାଣି ଅଭାବରେ ସବୁ ଧାନ ମରିଗଲା।
ସରକାରୀ ଅଫିସର, ଇ ବିଭାଗର ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତେ ଟିକେ ଚାଷୀର ଦୁଃଖକେ ବୁଝୁନ୍ ଆଉ ଚାଷୀ କେନ୍ତା କରି ତାର ମୁହେଁ ହସଟା ଫୁଟବା ସେ ଉପରେ ଟିକେ ବିଚାର କରୁନ୍। ଆପଣମାନେ ଦେଖିଲେ କି ତାଙ୍କର ଫିଲ୍ଡରେ, ତାଙ୍କର ଜମିରେ କେନ୍ ପ୍ରକାର ଏଇ ଜାଗାରେ କେନ୍ ଅବସ୍ଥା ହେଇକିରି ପଡ଼ି ରହିଛେ, ଆପଣମାନେ ନିଜେ ଦେଖିଲେ। ଆଉ ଯଦି ଆପଣକେ ବିଶ୍ୱାସ ବି ନି ଲାଗବାର, ଯଦି ଏଇ ଆଜ୍ଞା ମାନେ ଠକୁଛନ୍, ତାହେଲେ ଆପଣ ନିଜେ ଆସୁନ୍ ଆଉ ଇ ଦୃଶ୍ୟକେ ଟିକେ ଦେଖୁନ୍।
ଟିକେ ଦେଖେଇ ଆଜ୍ଞା ଭଲସେ।
ଇ ଯେନ୍ ଫାଟି ଯାଇଛେ ଜମିଟା, ଇ ଜିନିଷଟା ଆପଣମାନେ ନିଜେ ଆସୁନ୍, ନିଜେ ଦେଖୁନ୍ କି ଚାଷୀ କେନ୍ ପ୍ରକାରର ଏଇ ଜାଗାରେ ହଇରାଣ ହଉଛନ୍, କେନ୍ ପ୍ରକାରର ତାଙ୍କର ମାନସିକ ସ୍ଥିତି ଇହାଦେ ରହିଥିବା।
ଫାଟି ଯାଇଛେ ଆର୍ ଧାନ ସବୁ ମରିଗଲା।
ଯେହେତୁ ଏତେ ଟଙ୍କା ଖର୍ଚ୍ଚା କରିକିରି, ଏତେ ମେହନତ କରିକିରି ଚାଷୀ ଆଶା କରିଥିସି କି ସୁନାର ଫସଲ ଫଲବା ଆଉ ସେଇ ସୁନାର ଫସଲନୁ କିଛିଟା ସମାଜକେ ଯିବା ଆଉ କିଛିଟା ଆମର ଉନ୍ନତି ଲାଗି ଲାଗ୍ବା ବୋଲିକିରି। ବାକି ଏଇ ଜାଗାରେ ତ ସେ ସୁନାର ଫସଲ ହେବାର ନୁ ଏକା ଏଇ ଜାଗାରେ ଜମିରେ ଫାଟ ଦେଖବାର୍ କି ମିଳିଲାନ। ଆ ଦେଖୁନ୍, ଆଁ କରିଛେ ଦେଖୁନ୍। ତ ସମସ୍ତଙ୍କୁ ଅନୁରୋଧ ହେ, ଦେଖୁନ୍।
ପାନି ଏଇଟା ପୁରା ମରିଯାଇଛି,
ହଁ।
ଇଆଡ଼େ ଦେଖୁନ୍ ଆଜ୍ଞା, କେନ୍ତା ଫାଟିଛେ ଆର୍ ଚାଷ କେନ୍ତା ହେଇଛେ।
ମୁଁ ମାନେ 100 ଏକର ଆଜ୍ଞା।
ଏଇଟା ମେରାପାଟ ଥାଇକିରି କାଣା ଏଇଟା ଅସୁବିଧା ହଉଛେ ଦେଖୁନ୍। ମେରାପାଟ ଥାଇକି ଯଦି ଏ ଅବସ୍ଥା ହେବା ଚାଷୀ, ତ ଚାଷୀର ଅବସ୍ଥା କାଣା ହେବା ଦେଖୁନ୍।
ହେବା ଦେଖୁନ୍।
ଫାଟ ଦେଖାଇ ଦଉନ୍ ଟିକେ, କେମିତି ଫାଟ ଦେଖୁନ୍। ଏଇଟା କାଣା ଅବସ୍ଥା, ଆମେ ଚାଷୀ ଏତ୍କି ଚାଷୀ ଅଛୁଁ, କାଣା ଅବସ୍ଥା ବୋଲେ କେନ୍ ହିସାବରେ ଆମେ ଯିମୁ ଏଇଟା, ବୁଝିଲେ କି ନି?
ଆର୍ ବଞ୍ଚଲୁ ନ ଆଜ୍ଞା।
ପୁରା ମରିକିରି ଆମେ ଏଇଟା ଅଛୁଁ ଏଠି।
ଯଦି ଏନ୍ତା ତାମାନେ 110 ଏକର ଯଦି କି 5 ଏକର କରିଛେ, ସେ ଚାଷୀର ଅବସ୍ଥା କାଣା ହେବା ଆଜ୍ଞା? 5 ଏକରରେ ସେ ଲୋକଟା ପୁରା ସମସ୍ତଙ୍କ ଟୋଟାଲ
ଏଟା ସମସ୍ତଙ୍କର ଏନ୍ତା ହେଇଛେ।
ସମସ୍ତଙ୍କର ଆଜ୍ଞା ଏନ୍ତା ହେଇଛେ, ସବୁଆଡ଼େ ଆଜ୍ଞା, ସବୁଆଡ଼େ ଏନ୍ତା ହେଇଛେ।
ଆଜ୍ଞା। ମୁଇଁ ଯଦି 35 ଏକର କରିଛେ ଆଜ୍ଞା, ଇଟା 5 ଏକର, ଇ ବାଲାଟା 5 ଏକର କି 2 ଏକର ମୁଇଁ ନି ଜାନେ। ମତେ ଯଦି ମୁଇଁ 35 ଏକର କରିଛେ, ମୋର ଅବସ୍ଥା କେନ୍ତା ହେବା, ଏମାନଙ୍କୁ କେନ୍ତା ଲାଗୁଥିବା?
5 ଏକର ଆଜ୍ଞା ଏଇଟା। ସବୁ ଧାନ ଆଜ୍ଞା ମରିଗଲା ସବୁ।
ସେଥିର୍ ଲାଗି 5 ଏକର ଯାହା ଏକଡ଼େ ତାହା, 35 ଏକର ତାହା, 50 ଏକର ବି ତାହା। ସେଥିର୍ଲାଗି ଆଜ୍ଞା ପ୍ରଶାସନକେ ଆମେ କହୁଛୁ, ଠିକ୍ ସେ ଆମକୁ ତାମାନେ ଷ୍ଟେପ୍ ନଉନ୍। ଆମର ରାସ୍ତା ଅବରୋଧ ଆମେ ଆଜି ଇଟା କରୁଛୁ, ବହୁତ ରାସ୍ତା କରୁଛୁ, କାଲକେ NH ବି କର୍ମୁ। ଇଟା ବହୁତ ବଢ଼ି ଚାଲବା। ଆମର ଦାବି ଯଦି ପୂରଣ ନାଇଁ ହେଲା, ଆମକୁ ବହୁତ ତାମାନେ ଆଗକେ ଚାଲବା।
ଆମକୁ ପାଣି ଦରକାର, ଆମକୁ ପାଣି ଦରକାର, ପାଣି ଦରକାର ଆଜ୍ଞା, ଆମକୁ ପାଣି ଦରକାର।
ପ୍ରଶାସନ ପାଣି ଦରକାର ଆମକୁ।
ଦେଖୁନ୍, ଯେନ୍ ଆଜ୍ଞା ମାନେ ଦେଖୁଛନ୍, ତାଙ୍କୁ କେନ୍ତା କରି କ୍ଷତିପୂରଣ ମିଲବା, ଏତ୍କି ଯେତ୍କି ହେଇଯାଇଛେ ତାର କ୍ଷତିପୂରଣ କେନ୍ତା ମିଲବା ଆଉ ଆଗକେ କେନ୍ତା କରି ଚାଷୀ ଚାଷ କରିପାରବା, ସେ ଉପରେ ଟିକେ ଧ୍ୟାନ ଦେବ ବୋଲିକିରି ଆଶା ରହେଲା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିଆ।